ସାଙ୍ଗମାନେ, କେମିତି ଅଛ? ମୁଁ ତ ବହୁତ ଭଲ ଅଛି। ତ ମୁଁ ଆମ ଘରକୁ ଆସିବାରି, କାହିଁକିନା ଆମ ଗାଁ ମନ୍ଦିରରେ ଆଜି କଳସ ବୁଡ଼ା ହେବ। ତ ମୋ ଭଉଣୀ ବି ପଳେଇ ଆସିଛି, ମୋ ମାମୁଁ ଝିଅ। ଆମେ ଏବେ ବାହାରି ସାରିଲୁଣି, କଳସ ବୁଡ଼ା ହେବ। 8ଟା ହେଇଛି, ତ ଡାକିଲେଣି ଯିବା ପାଇଁ। ତ ଆମେ ଏବେ ଯିବୁ। ଏଠି ଅପେକ୍ଷା କରିଛୁ, ମାନେ ଖୁଡ଼ି ଜଣେ ହେବେ ତାଙ୍କୁ, ସେ ବାହାରି ନାହାନ୍ତି। ତ ଆମେ ତାଙ୍କ ଘର ପାଖରେ ଠିଆ ହେଇଛୁ। ତ ସେ ବାହାରିଲେଣି ନା ନାହିଁ, ଚାଲ ଦେଖିବା। ଆମ ଗାଁରେ ତ ଆଜି ବହୁତ ସାରା ଖୁସି, ସମସ୍ତେ ଅଛନ୍ତି। ତ ବାହାରିଲେଣି ନା ନାହିଁ, ଚାଲ ଦେଖିବା।
କହୁଥିଲି ସକାଳେ ହବ ବୋଲି।
ଘରଦ୍ୱାର ପୁରା ଧୁଆ ଧୋଇ ସଫା କରିଦେଇଛନ୍ତି, କ୍ଲିନ୍। ବାହାରି ସାରିଲଣି? ମାଣିକ, ଟିକେ ଆ, ଧରି ପକା କୁଞ୍ଚଟା। ସମସ୍ତେ ଗଲେଣି ସେପଟେ ବାହାରିକି। ଆଲୋ, ଲୁଗାରୁ ଷ୍ଟିକର ଛଡ଼େଇନ? ଆମ୍ବ ଡାଳ କୋଉଠି ରଖିଛ? ଆସ, ସମସ୍ତେ ଗଲେଣି, ଆମେ ଯିବୁ ଏବେ। ଏଇଠି ରଖିଛନ୍ତି ଆମ୍ବ ଡାଳ।
ମୋବାଇଲ ସବୁ ଫୁଲ ଚାର୍ଜ କଥା।
ଏଇଠି ହେଇଗଲେ ରେଡି।
ଆରେ, ପଇସା ପତ୍ର ନେବେ କଣ? ଦକ୍ଷିଣା ଦେବେ ନା କଣ?
କେଜାଣି, ମୁଁ ଜାଣିନି ତ।
ଖାଇଯିବୁ, ଗାଧେଇ ଏଇଟା ଟଏଲେଟ।
10ଟା ବେଳକୁ ହେଇଥିଲେ ଟିକେ ହେଇଥାନ୍ତା ନା। ସକାଳୁ ଘର କାମ ସବୁ ସାରିକି ଗଲା ବେଳକୁ, ତାପରେ କଳସ ବୁଡ଼ାଟା ବି ଶୀଘ୍ର ଟିକେ କରିବା କଥା ନା। ପେଚା ମୁହଁ କରିକି ଅନେଇଛି। ସବୁ ଏପଟ ସେପଟ ହେଇକି ପଡ଼ିଛି। ସେଠୁ ଆସିଲେ ପୁଣି ତାକୁ ସଜ କରିବେ। ଇଏ ବାପ ପୁଅ କୁଆଡ଼େ ବାହାରିକି ଗଲେ ଭାରି ସାଇକେଲ ନେଇକି। ମାଇକି ବାଜୁଛି, ମାନେ ବଢ଼ିଆ ଲାଗୁଛି। ଖାଲି ବୁଲିବାକୁ ମନ ହେଉଛି। ଘରେ ମାନେ ରହିଲେ ସବୁବେଳେ ଖାଲି କାମ ଧନ୍ଦା, ଆଉ କିଛି ନାହିଁ। ଯୁଆଡ଼େ ଗୋଟେ ଗଲେ ଟିକେ ଭଲ ଲାଗୁଛି, ହେଲେ କିନ୍ତୁ ମନଟା ନା ଘରେ ରହୁଛି, କାହିଁକି ନା ଘର କାମ ସବୁ ପଡ଼ିଥିବ, କ'ଣ କେମିତି ହବ, ଏଇସବୁରେ କୁଆଡ଼େ ବୁଲାବୁଲି କରିବାକୁ ତ ଟିକେ ଏତେ ଭଲ ଲାଗେନି। ଏଇ ଏତେ ଇଏ ଏଇଟା ଦୋକାନଟା, ଏଇଟା ଗୋଟେ ବଡ଼ ବଉଳ ଗଛ ଦିଟା ଏଠି ଅଛି।
ଯେଉଁମାନେ କଳସ ବୁଡ଼ାଇବେ, ଦିଆଯାଇଥିବା ରସିଦ ନେଇ ମନ୍ଦିର ପାଖକୁ ତୁରନ୍ତ ଆସନ୍ତୁ, କଳସ ଯାତ୍ରା ଆରମ୍ଭ ହେବ।
ଯାଉଛି। ରସିଦଟା ତ ରଖିଛି।
ଭାଇମାନେ ଗାଡ଼ି ନେଇ ଆସୁଛନ୍ତି, ଦୟାକରି।
ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି।
ଯେଉଁମାନଙ୍କୁ ଦାୟିତ୍ୱ।
କରିଦେଉଛି ମୋର ଟିକେ।
ପାଣି ବି ପୁରେଇକି ଆଣିଛୁ, ପାଣି ବି ପୁରେଇକି ଆଣିଛୁ ଭାରି, ଖାଲି ତ ନଡ଼ିଆ ପାମ୍ପଟା ରଖିବି।
ହେଲା।